ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଖଚକ ନ ଅଟକାଇ ଓଡ଼ିଶା ବନ୍ଦକୁ ପାଳନ କରୁଛନ୍ତି ଖୋର୍ଦ୍ଧା ଆଉ ଜଟଣୀବାସୀ। ଯାହାର ଟିକିନିକିର ଦୃଶ୍ୟ ଦେଖୁଥିବା ଫଟୋର, ଯାହାର ହେଉଛି ଜଟଣୀର ଗୋଲେଇ ମାର୍କେଟ ଆଉ ଖୋର୍ଦ୍ଧାର ମୁଖ୍ୟ ଛକ, ଯେଉଁଠିକି ସାରା ଦିନରେ ବହୁ ଜନଗହଳି ଭରପୁର ରହିଥିଲା। ଆଜି ସେହି ମାର୍କେଟରେ ଦେଖିବାକୁ ମିଳିଛି ଜନଶୂନ୍ୟ ପରିବେଶ। କାରଣ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଦୋକାନ ବଜାର ଖୋଲା ଅଛି ସତ, ହେଲେ ଗ୍ରାହକଙ୍କର ଦେଖା ନାହିଁ। କାରଣ କଂଗ୍ରେସ ପକ୍ଷରୁ କରାଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏଠାରେ କିଛି ମାତ୍ରାରେ। ଯଦିଓ ପାଗ ଦାଉ ସାଜିଥିଲା କର୍ମୀଙ୍କ ଉପରେ, ତଥାପି କିଛି କର୍ମୀ ନିଜର ଦଳ ପାଇଁ ପୂର୍ଣ୍ଣ ଚେଷ୍ଟା କରିଥିଲେ ବନ୍ଦ ପାଳନ ପାଇଁ। କାରଣ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ କରିବାରେ। ତେଣୁ ନଗର କଂଗ୍ରେସ କମିଟି ଖୋର୍ଦ୍ଧାର ମଧ୍ୟ ଏହି ଓଡ଼ିଶା ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଶୋଭାଯାତ୍ରା କରାଯାଇଥିଲା। ଯଦିଓ କିଛି କର୍ମୀମାନେ ହୋ ହଲ୍ଲା କରିଥିଲେ, କିନ୍ତୁ ନିୟମକୁ ଦେଖି ନିଜର ସ୍ୱଭାବକୁ ସ୍ୱାଭାବିକ ଭାବରେ ଆଗକୁ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସଂଗ୍ରାମ ରଣାଙ୍କ ସହ ଜଟଣୀରୁ ସୁଶାନ୍ତ ପଟ୍ଟନାୟକଙ୍କ report, Odia TV live news.